ଦର୍ଶକ ବନ୍ଧୁ, ବଡ଼ ଅପଡେଟ୍ ଆସୁଛି। ବିଏମସି ଅଫିସରେ ପଶି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ତିନି ଜଣ ଗିରଫ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଏ ବଡ଼ ଖବର, ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ତିନି ଗିରଫ ଏବଂ ସେମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ସେମାନଙ୍କ ଭିତରେ ରହିଛନ୍ତି ଜୀବନ ରାଉତ, ରଶ୍ମି ମହାପାତ୍ର ଏବଂ ଦେବାଶିଷ ପ୍ରଧାନ। ଏ ତିନି ଜଣଙ୍କୁ ବାନ୍ଧିଛି ପୋଲିସ। ଯଦିଓ ଏ ଘଟଣାରେ ଆମେ ଦେଖୁଛେ 5ରୁ 7 ଜଣ ଦୁର୍ବୃତ୍ତ ଆସିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାରେ ତିନି ଜଣ ଗିରଫ ହୋଇଛନ୍ତି, ଜୀବନ ରାଉତ, ରଶ୍ମି ମହାପାତ୍ର ଏବଂ ଦେବାଶିଷ ପ୍ରଧାନ। କ'ଣ ଏମାନଙ୍କର ପରିଚୟ, ସେ ସମ୍ପର୍କରେ ଆଗାମୀ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ, କିନ୍ତୁ ତିନି ଜଣଙ୍କ ନାଁ ସାମ୍ନାକୁ ଆସୁଛି, ଜୀବନ ରାଉତ, ରଶ୍ମି ମହାପାତ୍ର ଏବଂ ଦେବାଶିଷ ପ୍ରଧାନ। ସେମାନଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯିବ। ଇଏ ବଡ଼ ସୂଚନା ଆସୁଛି। ବିଏମସି ଅତିରିକ୍ତ କମିଶନରକୁ ମାଡ଼ ଘଟଣାରେ ଗିରଫଦାରୀ। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଏତଲା ଆଧାରରେ ଗିରଫ ହୋଇଛନ୍ତି ଏମାନେ। ଖାରବେଳନଗର ପୋଲିସ ଷ୍ଟେସନରେ ଏଫଆଇଆର ହେଇଥିଲା, ଏତଲା ହେଇଥିଲା। ଏ ଘଟଣାରେ ଜୀବନ ରାଉତ, ରଶ୍ମି ମହାପାତ୍ର, ଦେବାଶିଷ ପ୍ରଧାନ ଏମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କ ଫଟୋ ମଧ୍ୟ ଆଗାମୀ ସମୟରେ ଆସିବ। କାହିଁକି ଏମାନେ ପ୍ରକୃତରେ ମାରିଥିଲେ ଅତିରିକ୍ତ କମିଶନରକୁ? ଘୋଷାଡ଼ି ଘୋଷାଡ଼ି ମାରିଛନ୍ତି, ଅତ୍ୟନ୍ତ ଦୟନୀୟ ଭାବରେ ମାରିଛନ୍ତି ଏବଂ ବର୍ବରୋଚିତ ଆକ୍ରମଣ କରିଛନ୍ତି। କ'ଣ ପ୍ରକୃତରେ କାରଣ ଆଉ ରତ୍ନାକର ସାହୁଙ୍କ ଉପରେ କୋଉ ରାଗ ପ୍ରକୃତରେ ସେମାନେ ସୁଝେଇଛନ୍ତି, ସେ ସମ୍ପର୍କରେ ଚିତ୍ର ସ୍ପଷ୍ଟ ହେବ। ହୁଏତ ଏ ସମ୍ପର୍କରେ ପୋଲିସ କମିଶନର ପ୍ରତିକ୍ରିୟା ମଧ୍ୟ ରଖିପାରନ୍ତି। କିନ୍ତୁ ଜୀବନ ରାଉତ, ରଶ୍ମି ମହାପାତ୍ର, ଦେବାଶିଷ ପ୍ରଧାନ ଏ ତିନି ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାରେ ଗିରଫ ହୋଇଛନ୍ତି। ଆକ୍ସନ ନେଇଛି କମିଶନରେଟ୍ ପୋଲିସ। ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ଏ ଘଟଣାରେ ବିଏମସି ମେୟର ମଧ୍ୟ ଦାବି କରିଥିଲେ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତୁରନ୍ତ ଯେଉଁମାନେ ଘଟଣା ସହିତ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ। ଜୀବନ ରାଉତ, ରଶ୍ମି ମହାପାତ୍ର, ଦେବାଶିଷ ପ୍ରଧାନ ଏମାନେ ଗିରଫ ହୋଇଛନ୍ତି। ଜୀବନରୁ ମାରିଦେବା ଭଳି ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି, ଯେଉଁଭଳି ସେମାନେ ଆକ୍ରମଣ କରିଛନ୍ତି। ଇଏ ନିଶ୍ଚିତ ଭାବରେ ଆଟେମ୍ପ୍ଟ ଟୁ ମର୍ଡର, ଏମିତି କିଛି ଦଫା ତ ନିହାତି ଲାଗିବ, ଯାହା ଚିତ୍ର ବର୍ତ୍ତମାନ ସମୟରେ ରହିଛି। ଏବଂ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଦଫା ତ ଲାଗିବ। ଏ ଚିତ୍ର ବି ଯାହା ସାମ୍ନାକୁ ଆସୁଛି। ସରକାରୀ ଅଫିସରେ ପଶି ଏଭଳି ହଙ୍ଗାମା ଆଉ ସରକାରୀ କର୍ମଚାରୀଙ୍କୁ ମାଡ଼ ବିରୋଧରେ ମଧ୍ୟ ଯେଉଁ ଯେଉଁ ଦଫା ଅଛି ତାହା ମଧ୍ୟ ପୋଲିସ ଲଗାଇବ। କିନ୍ତୁ ଚିତ୍ର ଯାହା ସାମ୍ନାକୁ ଆସିଛି ଆଜି, ତାହା ସମସ୍ତଙ୍କର ହୃଦୟ ଦୋହଲାଇ ଦେଇଛି। ଅଫିସ ଭିତରେ ପଶି ଜଣେ ଅତିରିକ୍ତ କମିଶନରକୁ ମାଡ଼ ହେଉଛି ଦିନ ଦ୍ୱିପ୍ରହରେ। ରାଜଧାନୀର ହାର୍ଟ ଉପରେ, ରାଜଧାନୀର ହୃଦୟ ଉପରେ ବିଏମସି ଅଫିସ ଏବଂ ଏଠି ପଶିକି ସିଧାସଳଖ ଅତିରିକ୍ତ କମିଶନରକୁ ମାଡ଼ ହେଉଛି, ଯେତେବେଳେ ସେ ଜନଶୁଣାଣି କରୁଛନ୍ତି, ଲୋକଙ୍କର ଅଭିଯୋଗକୁ ଶୁଣୁଛନ୍ତି। ଆଉ ସେତିକି ବେଳେ ଜନଶୁଣାଣି ଶିବିର ବା ଅଭିଯୋଗ ସରି ସରି ଆସୁଥାଏ, ସେତିକି ବେଳେ ତାଙ୍କ ଉପରେ ଆକ୍ରମଣ ହେଇଛି, ଯାହା ଅଭିଯୋଗ କରୁଥିଲେ ରତ୍ନାକର ବାବୁ ବା ରତ୍ନାକର ସାହୁ, ଯିଏ ରହିଛନ୍ତି ଅତିରିକ୍ତ କମିଶନର। ତାଙ୍କର ଏତଲା ହେଇଛି ଖାରବେଳନଗର ଥାନାରେ ଆଉ ସେ ଆଧାରରେ ତିନି ଜଣ ଗିରଫ ହୋଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଜୀବନ ରାଉତ, ରଶ୍ମି ମହାପାତ୍ର ଆଉ ଦେବାଶିଷ ପ୍ରଧାନ। ଏମାନଙ୍କର ବ୍ୟାକଗ୍ରାଉଣ୍ଡ ପ୍ରକୃତରେ କ'ଣ, ରାଜନୈତିକ ଲିଙ୍କ କିଛି ଅଛି କି, କାହିଁକି ଏମାନେ ଏମିତି କାଣ୍ଡ ଭିଆଇଛନ୍ତି, କ'ଣ ପ୍ରକୃତରେ ଅସୁବିଧା କଲେ ରତ୍ନାକର ସାହୁ ଏମାନଙ୍କର, ତା ଉପରେ ମଧ୍ୟ ଅଧିକ ଖୋଳତାଡ଼ ରହିବ। ଯେତେବେଳେ ତିନି ଜଣଙ୍କୁ ଗିରଫ କରାଯାଉଛି ବିଏମସି କାର୍ଯ୍ୟାଳୟରେ ଆକ୍ରମଣ ଘଟଣାରେ ତିନି ଜଣ ଗିରଫ ହେଉଛନ୍ତି। ଜୀବନ ରାଉତ, ରଶ୍ମି ମହାପାତ୍ର, ଦେବାଶିଷ ପ୍ରଧାନ ଗିରଫ ହେଉଛନ୍ତି। ଅତିରିକ୍ତ କମିଶନରଙ୍କ ଏତଲା ଆଧାରରେ ଇଏ ଗିରଫଦାରୀ। ତିନି ଜଣଙ୍କୁ ଗିରଫ କରାଯାଉଛି, ଜୀବନ ରାଉତ, ରଶ୍ମି ମହାପାତ୍ର, ଦେବାଶିଷ ପ୍ରଧାନ। ଏମାନଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଏମାନଙ୍କର ତଦନ୍ତ ହେବ, ଏ ଘଟଣାର ତଦନ୍ତ ହେବ। ଏ ସମ୍ପର୍କରେ ମଧ୍ୟ ଚିତ୍ର ସ୍ପଷ୍ଟ ଆସୁଛି। ଅଫିସ ଭିତରେ ପଶି କମିଶନର ବା ଅତିରିକ୍ତ କମିଶନରକୁ ମାଡ଼ ମାରିଥିଲେ ଏମାନେ। ଆମେ ଦେଖିପାରୁଛୁ କ୍ୟାମେରାରେ ବା ଚିତ୍ର ଯାହା ଆସିଛି, 5ରୁ 7 ଜଣ କେମିତି ଅମାନବୀୟ କାଣ୍ଡ ଘଟାଇଛନ୍ତି ଆଉ ସେଥିରେ ତିନି ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଗଲାଣି।